ନମସ୍କାର, ଅନୁଗୁଳ ହାଲଚାଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟାଂଶରେ ରହିଛି:
କଳାକାର ପକ୍ଷରୁ 32ତମ ବୋଇତ ବନ୍ଦାଣ ଉତ୍ସବ ଉଦଯାପିତ। ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ। ଚଣ୍ଡୀଖମଣ ଚମ୍ପେଶ୍ୱର ଶିବ ମନ୍ଦିରର ମାଲିକାନା ସତ୍ତ୍ୱ ନେଇ ବିବାଦ। ଜିଲ୍ଲା ବସ୍ ମାଲିକ ସଂଘର ବାର୍ଷିକ ଉତ୍ସବ ଆୟୋଜିତ। ଦୁର୍ନୀତି ନିବାରଣ ସପ୍ତାହ ଅବସରରେ ବାହାରିଲା ରାଲି। ବସଷ୍ଟାଣ୍ଡ ପୂଜା କମିଟି ପକ୍ଷରୁ ଫନି ଲକି ଡ୍ର ଉଦଯାପିତ। ଅନୁଗୁଳ ସଭାଘରଠାରେ ଜିଲ୍ଲା ଯୁବ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି।
ଏଥର ସମ୍ପୂର୍ଣ୍ଣ ସମ୍ବାଦ।
ଅନୁଗୁଳ ଜିଲ୍ଲାର ଅଗ୍ରଣୀ ସେବା ଓ ସାଂସ୍କୃତିକ ଅନୁଷ୍ଠାନ କଳାକାରର 32ତମ ବୋଇତ ବନ୍ଦାଣ ଉତ୍ସବର ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 32 ବର୍ଷ ଧରି ବିନା ପ୍ରୋତ୍ସାହନରେ କଳାକାର ଭଳି ଏକ ସାଂସ୍କୃତିକ ଅନୁଷ୍ଠାନ ଉତ୍କଳର ନୌବାଣିଜ୍ୟ କାରବାରର ପ୍ରତୀକ ବୋଇତ ବନ୍ଦାଣ ଉତ୍ସବକୁ ସୁଚାରୁ ରୂପେ ନିରବଚ୍ଛିନ୍ନ ଭାବେ ପାଳନ କରି ଆସୁଥିବାରୁ ଅନୁଷ୍ଠାନକୁ ସାଧୁବାଦ ଜଣାଇଥିଲେ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନ। ଶ୍ରୀ ପ୍ରଧାନ ମଧ୍ୟ କହିଥିଲେ ଯେ ଓଡ଼ିଶାର ସାଧବ ପୁଅ ବୋଇତରେ ଓଡ଼ିଶାର କୃଷି ଉତ୍ପାଦ, ତାରକସି କାମ, ସିଲ୍କ, ହସ୍ତତନ୍ତ୍ର, ପଟ୍ଟଚିତ୍ର, ହସ୍ତକଳାକୁ ଦକ୍ଷିଣ ପୂର୍ବ ଏସୀୟ ଦେଶମାନଙ୍କରେ ବ୍ୟବସାୟ କରି ଓଡ଼ିଶାକୁ ସମ୍ପନ୍ନ କରିଥିଲେ। ଠିକ୍ କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତରେ ଯାତ୍ରା ଆରମ୍ଭ କରିବା ପଛରେ ଓଡ଼ିଆ ଜାତିର ସମୁଦ୍ର ତଥା ପବନ ଉପରେ ଗଭୀର ଅଧ୍ୟୟନର ବୈଜ୍ଞାନିକତା ଏବେ ସ୍ପଷ୍ଟ ହୋଇଥିବା ସେ ପ୍ରକାଶ କରିଥିଲେ।
ବନ୍ଧୁଗଣ, ଏହି ସମୟରେ କାର୍ତ୍ତିକ ପୂର୍ଣ୍ଣିମାକୁ ତ ବଦଳା ଯାଇପାରେ ନାହିଁ। କାର୍ତ୍ତିକ ପୂର୍ଣ୍ଣିମା ନୁହେଁ, 2 ଦିନ ତଳେ ମୁଁ କାର୍ତ୍ତିକ ପୂର୍ଣ୍ଣିମାର ଯେଉଁ ବଡ଼ ମହତ୍ଵ ପରେ ବୁଝିବା ପାଇଁ ଆମକୁ ମୌକା ହେଲା ଯେ ଓଡ଼ିଆ ଲୋକମାନେ, ବିଶେଷ କରିକି ଉପକୂଳ ଅଞ୍ଚଳର ବନ୍ଧୁମାନେ, ଆଜି ଦିନରେ ସାତ ସମୁଦ୍ର ପାର କରିକି ଉତ୍ପାଦିତ ଦ୍ରବ୍ୟକୁ ବିଶ୍ୱ ବଜାରରେ ପହଞ୍ଚାଇବା ପାଇଁ ଆମର ତାରକସି କାମ ହଉ କିମ୍ବା ବସ୍ତ୍ର ହଉ, ସିଲ୍କର ବସ୍ତ୍ର ହଉ, ଓଡ଼ିଶାର ଅନ୍ୟାନ୍ୟ ପଟ୍ଟଚିତ୍ର ହଉ କିମ୍ବା ଅନ୍ୟାନ୍ୟ ହସ୍ତକଳାର ସାମଗ୍ରୀ ହଉ, ଯାହାକୁ ବିଶ୍ୱ, ବିଶେଷ କରିକି ସାଉଥ ଇଷ୍ଟ ଏସିଆକୁ, ଦକ୍ଷିଣ ପୂର୍ବ ବିଶ୍ୱକୁ ପହଞ୍ଚେଇବା ବ୍ୟବସାୟ ଆରମ୍ଭ ହୁଏ। ବାଲିଯାତ୍ରା, ବାଲି ପର୍ଯ୍ୟନ୍ତ ଆମେ ଯାତ୍ରା ପରେ କରିଥିଲେ।
Audio Jungle. Audio Jungle. Audio Jungle. Audio Jungle.
ସମୟରେ କଟା ଘାରେ ଚୂନ ନ ଦିଆଯାଉ। ଓଡ଼ିଶାରେ ଅଭାବନୀୟ ପରିସ୍ଥିତି ଦେଖାଦେଇଛି। ବର୍ତ୍ତମାନ ଚାଷୀ କୂଳ ବଡ଼ ଚିନ୍ତାରେ ଅଛି। ଚାଷୀ ଭାଇମାନେ ଚାଷ କ୍ଷତିର ଦୁଃଖର କଷ୍ଟ
କଳାକାର ଏକ 32 ବର୍ଷର ଯୁବକ ଆଜି କଳାକାର। ଏଇ 32 ବର୍ଷ ଭିତରେ କଳାକାର ବହୁ ଘାତ ପ୍ରତିଘାତ ଭିତରେ ଗତି କରିଛି, କେତେବେଳେ ଦୁଃଖରେ ତ କେତେବେଳେ ସୁଖ।
ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ଏକ ରାଲି ବାହାରିଥିଲା। ଅନୁଗୁଳ ସିଡିଏମ୍ଓ ଡକ୍ଟର ଗୌରୀଶଙ୍କର ବଳ ପତାକା ହଲାଇ ଏହି ରାଲିକୁ ଶୁଭାରମ୍ଭ କରିଥିଲେ। ଏହି ରାଲିଟି ଅନୁଗୁଳ ମ୍ୟୁନିସିପାଲିଟିରୁ ବାହାରି ସହର ପରିକ୍ରମା କରିଥିଲା। ନିକଟରେ ଚଣ୍ଡୀଖମଣ ଚମ୍ପେଶ୍ୱର ଶିବ ମନ୍ଦିରର ମାଲିକାନା ସତ୍ତ୍ୱ ନେଇ ସେହି ମନ୍ଦିରରେ ଦୀର୍ଘଦିନ ଧରି ପୂଜା କରି ଆସୁଥିବା କାଙ୍ଗୁଲା ଗାଁର ମାଳି ମହାପାତ୍ର, ସେବକମାନେ ଏବଂ ଅଙ୍ଗାରବନ୍ଧର କିଛି ଗ୍ରାମବାସୀମାନଙ୍କୁ ନେଇ ସେଠାରେ ବିବାଦ ଉପୁଜିଥିଲା। ପୋଲିସରେ ହୋଇଥିବା ଅଭିଯୋଗ ଅନୁସାରେ ପୂଜକମାନଙ୍କ ଉପରେ ଅଙ୍ଗାରବନ୍ଧ ଗାଁର କିଛି ଗ୍ରାମବାସୀମାନେ ଆକ୍ରମଣ କରିବାରୁ ସେମାନେ ଆହତ ହୋଇଥିଲେ। ଉତ୍ତେଜନା ଖବର ପାଇ ପୋଲିସ ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଉପସ୍ଥିତ ରହି ଘଟଣାର ଆଶୁ ସମାଧାନ କରିଥିଲେ। ବର୍ତ୍ତମାନ ପରିସ୍ଥିତି ସାମାନ୍ୟ ରହିଛି। ଜିଲ୍ଲା ବସ୍ ମାଲିକ ସଂଘର ପ୍ରତିଷ୍ଠା ଦିବସ ଇତିମଧ୍ୟରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ମୁଖ୍ୟ ଅତିଥି ରୂପେ ସମାରୋହରେ ଯୋଗଦାନ କରିଥିଲେ ଅନୁଗୁଳ ନଗରପାଳ ଶ୍ରୀଯୁକ୍ତ ଅକ୍ଷୟ କୁମାର ସାମନ୍ତ। ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ ବରିଷ୍ଠ ଆଇନଜୀବୀ ମହେନ୍ଦ୍ର କୁମାର ବସ୍ତିଆ। ଜିଲ୍ଲା ବସ୍ ମାଲିକ ସଂଘ ପକ୍ଷରୁ ଆୟୋଜିତ ହେଉଥିବା ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ସମ୍ପର୍କରେ ଉଲ୍ଲେଖ କରିବା ସହିତ ମୁଖ୍ୟ ଅତିଥି ଯାତ୍ରୀ ପରିବହନ ସେବାକୁ ଅଧିକ ଉନ୍ନତ ମାନର କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବସ୍ ମାଲିକ ସଂଘର ସଭାପତି ମାନସ ସାମଲ, ସମ୍ପାଦକ ନରୋତ୍ତମ ମିଶ୍ରଙ୍କ ସହିତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ଏକ ରାଲି ବାହାରିଥିଲା। ଅନୁଗୁଳ ସିଡିଏମ୍ଓ ଡକ୍ଟର ଗୌରୀଶଙ୍କର ବଳ ପତାକା ହଲାଇ ଏହି ରାଲିକୁ ଶୁଭାରମ୍ଭ କରିଥିଲେ। ଏହି ରାଲିଟି ଅନୁଗୁଳ ମ୍ୟୁନିସିପାଲିଟିରୁ ବାହାରି ସହର ପରିକ୍ରମା କରିଥିଲା।
ସମୟ ହେଇଛି ବିରତି। ବିରତି ପରେ ରହିଛି
Bachpan Play School, India's favorite play school, having 750 branches across India. Now admission open in Bachpan. Special features: AC classrooms, audio visual room, gym arena, art and craft room, doll house, ballroom, dining arena, plus pool, DJ room, playground. We color their Bachpan with sweetness and grace. Bachpan, Misrapada, NSC High School Road, Angul.
ବିରତି ପରେ ଆପଣଙ୍କୁ ସ୍ୱାଗତ।
ଅନୁଗୁଳ ବସଷ୍ଟାଣ୍ଡ ପୂଜା କମିଟି ପକ୍ଷରୁ ଏହାର ବାର୍ଷିକ ଲଟେରୀ ଉଠାଣ ଆୟୋଜିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ଏକ ସମାରୋହରେ ଅତିଥି ଭାବେ ଯୋଗଦାନ କରିଥିଲେ ତାମଡ଼ା ଅଧ୍ୟକ୍ଷ ଶ୍ରୀଯୁକ୍ତ ଶକ୍ତିପ୍ରସାଦ ପଟ୍ଟନାୟକ, ପୂର୍ବତନ ନଗରପାଳ ଭକ୍ତିପ୍ରସାଦ ଦାସ, ଶ୍ରୀମତୀ ବିନୋଦିନୀ ଦାସ, ଶ୍ରୀମତୀ ସୁକାନ୍ତି ଦାସ ଏବଂ କେନ୍ଦ୍ରୀୟ ପୂଜା କମିଟିର ସମ୍ପାଦକ ଦିଲ୍ଲୀପ ପ୍ରଧାନ। ଏହାଛଡ଼ା ବସଷ୍ଟାଣ୍ଡ ପୂଜା କମିଟିର ସଭାପତି ନୀଳମଣି ରାଉତ, ସମ୍ପାଦକ ଲକ୍ଷ୍ମୀଧର ଜେନା ଏବଂ ଜିଲ୍ଲା ବସ୍ ମାଲିକ ସଂଘର ସଭାପତି ମାନସ ସାମଲ ପ୍ରମୁଖ ବିଶିଷ୍ଟ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଉପଲକ୍ଷେ ଆୟୋଜିତ ସମାରୋହରେ ଅତିଥିମାନେ ଉପସ୍ଥିତ ବିଜେତାମାନଙ୍କୁ ପୁରସ୍କୃତ କରିଥିଲେ। ଅନୁଗୁଳ ସଭାଘରଠାରେ ଜିଲ୍ଲା ଯୁବ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଅନୁଗୁଳ ଜିଲ୍ଲାପାଳ ଶ୍ରୀଯୁକ୍ତ ଅନିଲ କୁମାର ସାମଲ। ଅନ୍ୟ ବିଶିଷ୍ଟ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ସଂସ୍କୃତି ଅଧିକାରୀ ମହେନ୍ଦ୍ର ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶରତ ଚନ୍ଦ୍ର ସେଠୀ, କଳାକାରର ସଭାପତି ଭୂପେଶ ଚନ୍ଦ୍ର ପ୍ରଧାନ ଏବଂ ସମ୍ପାଦକ ବିଭୂତି ମହାପାତ୍ର ପ୍ରମୁଖ ଯୋଗଦାନ କରିଥିଲେ।
ଏବଂ ଅନ୍ୟାନ୍ୟ କଳାପ୍ରେମୀ, ଆମ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ସମସ୍ତେ ଜାଣିଛେ ଯେ ଆମ ଯୁବକମାନଙ୍କୁ ନେଇକରି ଆମର ଯେଉଁ ଜାତୀୟ ସଂହତି, ଭାଇଚାରା ଏବଂ ସାମ୍ପ୍ରଦାୟିକ ସଦ୍ଭାବନା ପାଇଁ ଏଇ ତ୍ରିସ୍ତରୀୟ ଯୁବ ମହୋତ୍ସବ ସବୁବେଳେ କରାଯାଉଛି। ପ୍ରତିବର୍ଷ ଜିଲ୍ଲା ସ୍ତରରୁ ଯୁବକ ଯୁବତୀମାନଙ୍କୁ ଆମେ ସିଲେକ୍ଟ କରିକି ରାଜ୍ୟସ୍ତରକୁ ପଠାଇଥାଉ ଏବଂ ରାଜ୍ୟସ୍ତରରୁ ମଧ୍ୟ ଦେଶ ସ୍ତରରେ ଯାଇ ଜାତୀୟ ସ୍ତରରେ ସେମାନେ ପାର୍ଟିସିପେଟ୍ କରିଥାନ୍ତି। ମୂଳ ଉଦ୍ଦେଶ୍ୟ ହେଲା କେମିତି ଆମର ଜାତୀୟ ସଂହତି ବଜାୟ ରହିବ ଏବଂ ଆମର ଯେଉଁ ଲୁକାୟିତ ପ୍ରତିଭା ରହିଛି, କଳା ରହିଛି, ତାହା କେମିତି ବିକଶିତ ହେବ ଏବଂ ଲୋକଲୋଚନକୁ ଆସିବ ଏବଂ ସେମାନେ ପ୍ରଶିକ୍ଷଣ ପାଇ ରୋଜଗାରକ୍ଷମ ହେବେ।
ଏସବୁ ଉଦ୍ଦେଶ୍ୟକୁ ନେଇକି ଏହି କାର୍ଯ୍ୟକ୍ରମ କରାଯାଉଛି। ବିଶେଷ ଆଜି ଉଦ୍ଦେଶ୍ୟ ରହିଛି, ଯାହାକି ସ୍ୱାମୀ ବିବେକାନନ୍ଦ କହିଥିଲେ, ଯୁବ ଶକ୍ତିର ଅବଦାନ ଦେଶ ଗଠନରେ, ଦେଶକୁ ଏକତ୍ରିତ ଭାବେ ରଖିବା ପାଇଁ ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମ ଭାରତବର୍ଷ ଗୋଟେ ୟୁଥ୍ ଇଣ୍ଡିଆ ବୋଲି କୁହାଯାଉଛି। ବର୍ତ୍ତମାନ ପାଖାପାଖି 50%ରୁ ଅଧିକା ଲୋକ ଭାରତର ଯୁବକ ଅଛନ୍ତି, ଯାହାକି ବର୍ତ୍ତମାନ ସମସ୍ତଙ୍କ ପାଇଁ ଆହ୍ୱାନ, ଯଦି ଆମ ଦେଶକୁ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ଗଢ଼ିବାକୁ ଚାହିଁବା, ଆମେ ଯୁବକମାନଙ୍କୁ ଏକତ୍ରିତ କରିକି ତାଙ୍କ ପାଖରେ ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି, ତାଙ୍କ ଭିତରେ ଯେଉଁ ପାୱାର ଅଛି, ସେମାନେ ଯେମିତି ସ୍ୱାର୍ଥ ଠାରୁ ଉର୍ଦ୍ଧ୍ୱରେ ରହନ୍ତି, ସେମାନେ ଯେମିତି ନିଜର ସଂକୀର୍ଣ୍ଣତାରୁ ବହୁତ ଉର୍ଦ୍ଧ୍ୱରେ ରହନ୍ତି, ସେମାନେ ରିସ୍କ ନିଅନ୍ତି ଏବଂ ଜୀବନକୁ ଜଳାଞ୍ଜଳି ଦେବାକୁ ଚେଷ୍ଟା କରନ୍ତି ଦେଶ ପାଇଁ। ତେଣୁ ସବୁ ଯୁବକମାନଙ୍କୁ ଏକତ୍ରିତ କରି ସେମାନଙ୍କ ମଧ୍ୟରେ ଥିବା ଏହି ଶକ୍ତିକୁ ଆହୁରି କେମିତି ଆମେ ବିକଶିତ କରିବା ପାଇଁ ଆଜିର ଏହି ଉଦ୍ଦେଶ୍ୟ।
ଏହି ଅବସରରେ ଦଣ୍ଡ ନୃତ୍ୟ ଏବଂ ପାଇକ ଆଖଡ଼ାର ଏକ ସୁନ୍ଦର ରାଲି ନଗର ପରିକ୍ରମା କରିଥିଲା।
ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ଅନୁଗୁଳ ହାଲଚାଲ ଆଜି ପାଇଁ ଏତିକି। ନମସ୍କାର।